ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲା, ଆମର ଯେଉଁ ଟ୍ରାନ୍ସଲେସନ୍ କ୍ଲାସ୍ର ଯେଉଁ ସିରିଜ୍ ଚାଲିଛି, ସେଇଟା ତ ତୁମେ ସମସ୍ତେ ଜାଣିଥିବ। ମୋଡ଼ାଲ ଅକ୍ସିଲାରୀ କ୍ଲାସ୍ର ସିରିଜ୍ ଚାଲିଛି। ପିଲେ, ଆଜି ଆମେ ସୁଡ଼୍କୁ ନେଇକି ଟ୍ରାନ୍ସଲେସନ୍ କରିବା। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ ଦେଖ, ପ୍ରତିଦିନ ଇଂରାଜୀ ଅଭ୍ୟାସ କରିବା ଦ୍ୱାରା, ମାନେ ଟ୍ରାନ୍ସଲେସନ୍ କରିବା ଦ୍ୱାରା ନିହାତି ଭାବରେ ତୁମର ଇଂରାଜୀର ଦକ୍ଷତା ବୃଦ୍ଧି ପାଇବ ଏବଂ ନବମ, ଦଶମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ 5 ମାର୍କ ଟ୍ରାନ୍ସଲେସନ୍ ଯେଉଁ ପଡ଼ୁଛି ପରୀକ୍ଷାରେ, ତାକୁ ମଧ୍ୟ ତୁମେ ସହଜରେ କରିପାରିବ। ତେଣୁକରି ପିଲାମାନେ ଆସ, ସମୟ ନଷ୍ଟ କରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, ଆଜି ଯେଉଁ ଟ୍ରାନ୍ସଲେସନ୍ କରିବା କାହାକୁ ନେଇକି? ସୁଡ଼୍କୁ ନେଇକି ଟ୍ରାନ୍ସଲେସନ୍ କରିବା। ମୋଡ଼ାଲ ଅକ୍ସିଲାରୀ ଯେଉଁ ରହିଛି ସୁଡ଼୍, ଆଜି ତାକୁ ନେଇକି ଟ୍ରାନ୍ସଲେସନ୍ କରିବା। ତେଣୁକରି ପ୍ରଥମ ବାକ୍ୟଟିକୁ ପିଲେ ପଢ଼, କ'ଣ ଦେଇଛି? ତୁମେ ସହଳ ଉଠିବା ଉଚିତ। ତୁମେ ସହଳ ଉଠିବା ଉଚିତ। ଆଉ ଗୋଟେ କଥା ପିଲେ କହିଦେଉଛି, ସୁଡ଼୍ ଯେଉଁଠି ବ୍ୟବହାର ହେବ, ସେଇ ଜାଗାରେ ମଧ୍ୟ ତୁମେ କେତେକ ଜାଗାରେ ଅଟ୍ ଟୁ ବ୍ୟବହାର କରିପାରିବ। କ'ଣ? ଅଟ୍ ଟୁ ମଧ୍ୟ ବ୍ୟବହାର କରିପାରିବ। ତେଣୁକରି ପିଲେ ଦେଖ, ଆଜି ଆମେ ସୁଡ଼୍କୁ ନେଇକି ବ୍ୟବହାର ସବୁତିକ ଟ୍ରାନ୍ସଲେସନ୍ କମ୍ପ୍ଲିଟ୍ କରିବା। ପ୍ରଥମ ବାକ୍ୟ, ତୁମେ ସହଳ ଉଠିବା ଉଚିତ। ତୁମେ ସହଳ ଉଠିବା ଉଚିତ କ'ଣ ହେବ ପିଲେ? You should get up early. You should get up early. You should get up early. ବୁଝିପାରିଲ? କ'ଣ କରିବ? You should get up early. ବୁଝିପାରିଲ ପିଲେ? ପ୍ରଥମ ବାକ୍ୟ, ତୁମେ ସହଳ ଉଠିବା ଉଚିତ। ପିଲେ, ଉଚିତ ଅର୍ଥରେ ଯେଉଁଠି ବାକ୍ୟ ହେଇଥିବ, ସେଠି ସବୁବେଳେ ସୁଡ଼୍ ହିଁ ତୁମେ ଲଗେଇବ। କ'ଣ ଲଗେଇବ? ସୁଡ଼୍ ହିଁ ଲଗେଇବ। ଏଠି ସବଜେକ୍ଟ ହେଲା ୟୁ, ତାହେଲେ କ'ଣ ହେଲା? You should get up early. ପିଲାମାନେ ଦେଖ, ପରବର୍ତ୍ତୀ ବାକ୍ୟକୁ ଯିବା। ପରବର୍ତ୍ତୀ ବାକ୍ୟ ରହିଛି କ'ଣ ନା, ତୁମେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ପିଲା, ମୁଁ କହିଥିଲି, ଯେଉଁଠି ଜାଗାରେ ଉଚିତ ଲାଗିଥିବ ସେଣ୍ଟେନ୍ସ, ତୁମେ ସେ ଜାଗାରେ ଜାଣିଦେବ ଯେ ସୁଡ଼୍ ଲଗା ହେଇକି ସେଣ୍ଟେନ୍ସଟାକୁ ହେବ। ପିଲା ଦେଖ, ପ୍ରଥମ ଯେଉଁ ବାକ୍ୟଟା କଲେ ସେଇଟା ଥିଲା ଆଡ଼ଭାଇଜ୍ ବା ଉପଦେଶମୂଳକ ବାକ୍ୟ, ତୁମେ ସକାଳୁ ଉଠିବା ଉଚିତ। ଏଇଟା ପିଲେ ଯେଉଁ ବାକ୍ୟ ରହିଛି, ତୁମେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ, ଏଇଟା ହେଉଛି ଗୋଟେ ଓପିନିଅନ୍। ଏଇଟା ଗୋଟେ କ'ଣ ହେଇଛି? ଓପିନିଅନ୍ ମାନେ ମତାମତ ଦିଆହେଇଛି ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ତେଣୁକରି ଏଇଟା ଗୋଟେ ଓପିନିଅନ୍ ମୂଳକ ବା ମତାମତମୂଳକ ବାକ୍ୟ। ଏ ସେଣ୍ଟେନ୍ସଟା ଯେତେବେଳେ କରିବା, ଆଗ ସବଜେକ୍ଟ ଦେଖ ପିଲେ, ତୁମେ। ତୁମେ ସବଜେକ୍ଟ ପାଇଁ କ'ଣ ହେବ? ୟୁ। କ'ଣ ହେବ? ୟୁ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ, ୟୁ ପରେ ପରେ ଲଗେଇଦେବ should. You should help the poor. କ'ଣ ହେବ? You should help the poor. ପିଲେ, ବହୁତ ସହଜ ଇଂରାଜୀ। ଇଂରାଜୀ ଗୋଟିଏ ପିଲେ ଭାଷା, ତେଣୁକରି ଭାଷା ଗୁଡ଼ାକ ସବୁବେଳେ ଶିଖିବା ପାଇଁ ସହଜ ହେଇଥାଏ। ବୁଝିହେଉଛି? You should help the poor. ବୁଝିପାରିଲ? ତୁମେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। କ'ଣ ହେଲା? You should help the poor. ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ସେଣ୍ଟେନ୍ସ ବା ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ଦେଖ ପିଲେ, ପରବର୍ତ୍ତୀ ବାକ୍ୟ ରହିଛି, ସେ ବର୍ତ୍ତମାନ ଘରେ ଥାଇପାରନ୍ତି। ସେ ବର୍ତ୍ତମାନ ଘରେ ଥାଇପାରନ୍ତି। ପିଲେ ଦେଖ, ଏ ବାକ୍ୟଟା ଯେଉଁ ରହିଛି, ଏ ବାକ୍ୟଟା ହେଉଛି କ'ଣ ନା ଗୋଟେ ପ୍ରୋବାବିଲିଟି। କ'ଣ ପିଲେ? ପ୍ରୋବାବିଲିଟି, ଯେଉଁଟାକି ଗୋଟେ ସମ୍ଭାବ୍ୟତା ମୂଳକ ବାକ୍ୟ। ପିଲେ, ଯେଉଁଠି ସମ୍ଭାବନା ହେଇଛି ପାରନ୍ତି, ସେ ସବଜେକ୍ଟ ପାଇଁ କ'ଣ ୟୁଜ୍ କରିବ? ହି ବା ସି ବ୍ୟବହାର କରିବ। ମୁଁ ହି କରି କରୁଛି। ଦେଖ, He should be at home now. କ'ଣ କରିବ? He should be at home now. ତାହେଲେ କ'ଣ ହେଲା? He should be at home now. ବୁଝିପାରିଲ ପିଲେ? ସେ ବର୍ତ୍ତମାନ ଘରେ ଥାଇପାରନ୍ତି। He should be at home now. ବୁଝିହେଲା ପିଲେ? ଏଇଟା ହେଲା ଗୋଟେ କ'ଣ ନା ପ୍ରୋବାବିଲିଟି, ସମ୍ଭାବ୍ୟତାମୂଳକ ବାକ୍ୟ। ସେ ବର୍ତ୍ତମାନ ଘରେ ଥାଇପାରନ୍ତି। ତା ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ, ତୁମେ ପାଠ କରିବା ଆବଶ୍ୟକ। ତୁମେ ପାଠ କରିବା ଆବଶ୍ୟକ। ପିଲେ ଦେଖ, ଏଇ ଯେଉଁ ବ୍ୟବହାର କରୁଛେ ଆମେ you should, ସେଠି ମଧ୍ୟ ୟୁ ହି ଯେଉଁ କଲେ ପୂର୍ବ ବାକ୍ୟଟା, ସେ ବର୍ତ୍ତମାନ ଘରେ ଥାଇପାରନ୍ତି, he should be at home. ତୁମେ ମଧ୍ୟ କରିପାରିବ he ought to be at home, ଏମିତି କରିପାରିବ। ଅଟ୍ ଟୁ ଲଗେଇ ମଧ୍ୟ ସେଣ୍ଟେନ୍ସକୁ କରିପାରିବ। ଏ ବାକ୍ୟଟାକୁ ଦେଖ ପିଲେ, ତୁମେ ପାଠ କରିବା ଆବଶ୍ୟକ। ତୁମେ ପାଇଁ କ'ଣ ବ୍ୟବହାର କରିବ? ୟୁ। କ'ଣ? ୟୁ। ତାହେଲେ କ'ଣ ହେବ? You should do. ଦେଖ ପିଲେ, you should do the lessons. Do the lessons. ତୁମ କଥା ଆଉ କିଛି ଦେଇନାହିଁ କି ତୁମ ପାଠ କରିବ କି ଇଏ କରିବ, ତେଣୁକରି ଏତିକି। You should do the lessons. ବୁଝିହେଉଛି? You should Do the lessons. ବୁଝିପାରିଲ? ଆକୁ ମଧ୍ୟ ଅଟ୍ ଟୁ ଲଗେଇ କରିପାରିବ। ଅଟ୍ ଟୁ ଲଗେଇ କଲେ କେମିତି କରିବ ପିଲା? ଦେଖ, ଗୋଟେ ଦେଖାଇ ଦେଉଛି। You ought to do the lessons, do the lessons. Ought to ଲଗେଇ ମଧ୍ୟ ବାକ୍ୟ ହେଇପାରିବ। You ought to do the lessons. ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ବାକ୍ୟ କ'ଣ ରହିଛି? ପରବର୍ତ୍ତୀ ବାକ୍ୟ ରହିଛି, ମୁଁ ଡାକ୍ତର ହେବାକୁ ଚାହେଁ। ମୁଁ ଡାକ୍ତର ହେବାକୁ ଚାହେଁ। ପିଲା, ଏଇ ଯେଉଁ ବାକ୍ୟଟା ରହିଛି, ଆର ଟ୍ରାନ୍ସଲେସନ୍ ତୁମ ପାଇଁ ରହିଲା SW, ତୁମେ ସମସ୍ତେ କରିକି ପଠେଇବ। ବୁଝିପାରୁଛ ପିଲେ? ଆଜିର କ୍ଲାସ୍ରେ, ଯେଉଁ ଟ୍ରାନ୍ସଲେସନ୍ କ୍ଲାସ୍ରେ ଆମେ ପଢ଼ିଲେ should ବା ଅଟ୍ ଟୁର ବ୍ୟବହାର। ଆଉ ଥରେ କହି ରଖୁଛି, ଦେଖ, should, ought to କେଉଁ କେଉଁ ଜାଗାରେ ବ୍ୟବହାର ସବୁ ହେଇଯାଉଛି। ପିଲେ ଦେଖ, should ପ୍ରଥମେ ତ ଉପଦେଶ, ଯେଉଁ ଆଡ଼ଭାଇଜ୍ ରହୁଛି, ଆଡ଼ଭାଇଜ୍ ପାଇଁ ଆମେ କ'ଣ ବ୍ୟବହାର କରୁଛେ? Should ବ୍ୟବହାର କରିପାରୁଛେ। ଆଉ କେଉଁଠି ନା ଓପିନିଅନ୍ ଯେଉଁଠି ରହିଛି, ଓପିନିଅନ୍ ଜାଗାରେ ମଧ୍ୟ କ'ଣ ହେଉଛି? Should ବ୍ୟବହାର କରିପାରୁଛେ। ଆଉ କେଉଁଠି? ୱିଶ୍, ଯେମିତିକି ମୁଁ ଡାକ୍ତର ହେବାକୁ ଚାହେଁ, ଏଇଟା ଗୋଟେ ୱିଶ୍ ବା କାମନାମୂଳକ ବାକ୍ୟ। ୱିଶ୍ ସରିଲା। ତାପରେ ପ୍ରୋବାବିଲିଟି, ଯେଉଁ ବାକ୍ୟ ସେଣ୍ଟେନ୍ସ ରହୁଛି, ସେଠି ମଧ୍ୟ ବ୍ୟବହାର ହେଇପାରୁଛି। ଆଉ ଗୋଟେ ହେଉଛି ନେସେସିଟି ବା ଡ୍ୟୁଟି। ନେସେସିଟି ବା ଡ୍ୟୁଟି, ଯେମିତି ତୁମେ ପାଠ କରିବା ଆବଶ୍ୟକ, ଯେଉଁଟାକି କର୍ତ୍ତବ୍ୟବୋଧ ବା ଡ୍ୟୁଟି ମୂଳକ ବାକ୍ୟ। ଏଇ ଜାଗାରେ ତୁମେ କ'ଣ ବ୍ୟବହାର କରିପାରିବ? Should ବ୍ୟବହାର କରିପାରିବ, ନଚେତ ନାଇଁ ଅଟ୍ ଟୁ ବ୍ୟବହାର କରିକି ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିପାରିବ। ପିଲାମାନେ, ଟ୍ରାନ୍ସଲେସନ୍ କ୍ଲାସ୍ ତ ବର୍ତ୍ତମାନ ସରିଲା। ଅଷ୍ଟମ, ନବମ, ଦଶମଙ୍କର ଗୋଟେ ନିର୍ଦ୍ଧାରିତ ସମୟ ସାରଣୀ ଅନୁସାରେ ପ୍ରତ୍ୟେକ ଦିନ ପାଠପଢ଼ା କାର୍ଯ୍ୟକ୍ରମ ଚାଲି ରହିଛି। ତେଣୁକରି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ସବୁ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟକୁ ସବୁ ଭିଜିଟ୍ କର। ଭିଜିଟ୍ କରି ଦେଖ କ'ଣ କ'ଣ ପାଠ ସବୁ ପଢ଼ା ହେଲାଣି, କ'ଣ କ'ଣ ତୁମେ ପଢ଼ିନ, ପଢ଼ିଦେବ ସବୁ ସେଥିରୁ ଦେଖିକି। ଏବଂ ଦଶମ ଶ୍ରେଣୀ ପିଲାଙ୍କର ରେଗୁଲାରଲି ମଧ୍ୟ କ୍ଲାସ୍ ହେଉଛି। ତୁମେମାନେ ତାକୁ ମଧ୍ୟ ଯେଉଁ ସାଙ୍ଗସାଥି ଅଛନ୍ତି ତୁମର ବା ଭାଇ, ବଡ଼ ଭାଇମାନେ, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଦେବ ଯେ PM ଟ୍ୟୁଟୋରିଆଲରେ ଦଶମ ଶ୍ରେଣୀ ପିଲାଙ୍କର ମଧ୍ୟ କ୍ଲାସ୍ ହେଉଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।